ବିଶ୍ୱକପ୍ରେ ଭାରତଠାରୁ ପରାଜୟ ପରେ ଆଉ ବିଜୟ ଧାରାକୁ ଫେରିବାରେ ସକ୍ଷମ ହୋଇପାରୁନି ପାକିସ୍ତାନ। ଆଉ ହୁଏତ ସଫଳ ହେବାର କୌଣସି ବାଟ ବି ବାକି ନାହିଁ। କ୍ରମଶଃ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ପରାଜିତ ହେଉଥିବା ବେଳେ ଅଧିନାୟକ ବାବର ଆଜମଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଏହାରି ମଧ୍ୟରେ ନିଜ ପ୍ରିୟ ଖେଳାଳିଙ୍କ ବିଷୟରେ ଗଣମାଧ୍ୟମରେ କହିଛନ୍ତି ବାବର। ଭାରତର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ନ୍ୟୁଜିଲାଣ୍ଡର ଖେଳାଳି କେନ୍ ୱିଲିୟମସନ୍ ବାବରଙ୍କ ପ୍ରିୟ ଖେଳାଳି ଅଟନ୍ତି। ଏହି ତିନି ଜଣ ବିଶ୍ୱର ସବୁଠାରୁ ଭଲ ଖେଳାଳି ବୋଲି ଗଣମାଧ୍ୟମରେ ସାକ୍ଷାତକାର ସମୟରେ କହିଛନ୍ତି ବାବର ଆଜମ। ତେବେ ସ୍ପୋର୍ଟସ ଚ୍ୟାନେଲ ସହ କଥାବାର୍ତ୍ତା ସମୟରେ ବାବର କହିଥିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ଏବଂ କେନ୍ ୱିଲିୟମସନ୍ ମୋର ପ୍ରିୟ ଖେଳାଳି। ଏହି ତିନି ଜଣ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଖେଳାଳି। ସେମାନେ ମ୍ୟାଚ୍ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝନ୍ତି। କଠିନ ପରିସ୍ଥିତିରୁ କିଭଳି ନିଜ ଟିମ୍କୁ ବାହାର କରିବାକୁ ପଡ଼େ ଓ କିପରି ଭଲ ରନ୍ କରାଯାଇପାରିବ, ତାହା ସେମାନଙ୍କୁ ଭଲ ଭାବରେ ଜଣା। ପୂର୍ବରୁ ବିରାଟ କୋହଲିଙ୍କୁ ନିଜର ଫେଭରେଟ୍ ପ୍ଲେୟର ବୋଲି କହିଥିଲେ ବାବର। ଆଉ ଏବେ ଆଉ ଦୁଇ ଜଣଙ୍କ ନାଁ ଯୋଡ଼ି ଦେଇଛନ୍ତି ବାବର। ତେବେ ବିଶ୍ୱକପ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ 6ଟି ମ୍ୟାଚ୍ ଖେଳିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ପରେ କ୍ରମାଗତ ଭାବେ ଚାରୋଟି ମ୍ୟାଚ୍ରେ ପରାଜିତ ହୋଇଛି। ଫଳରେ ସେମିଫାଇନାଲରେ ପହଞ୍ଚିବାର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି। ହୁଏତ ଏ ବିଶ୍ୱକପ୍ରୁ ଦୂରେଇ ଗଲାଣି ପାକିସ୍ତାନ। ତେବେ ଦଳର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ଅଧିନାୟକ ବାବର ଆଜମଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପାକିସ୍ତାନର ପୂର୍ବତନ କ୍ରିକେଟର ବାବରଙ୍କୁ ତୀବ୍ର ସମାଲୋଚନା କରୁଥିବା ବେଳେ ବିଶ୍ୱକପ୍ ପରେ ତାଙ୍କୁ ଅଧିନାୟକ ପଦରୁ ହଟାଇବା ପାଇଁ ନେଇ ମଧ୍ୟ ଅନେକ କଥାବାର୍ତ୍ତା ଚାଲିଛି। ତେବେ ଅକ୍ଟୋବର 27 ତାରିଖରେ ଚେନ୍ନାଇ ଚେପକ୍ ଷ୍ଟାଡିୟମରେ ସାଉଥ ଆଫ୍ରିକା ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପାକିସ୍ତାନଠାରୁ 16 ବଲ୍ରେ ମ୍ୟାଚ୍ ଜିତି ନେଇଥିଲା ସାଉଥ ଆଫ୍ରିକା। ଗତ 2013, 2019 ବିଶ୍ୱକପ୍ରେ ପାକିସ୍ତାନଠୁ କ୍ରମାଗତ ଭାବେ ହାରି ଆସୁଥିବା ସାଉଥ ଆଫ୍ରିକା ଏହି ମ୍ୟାଚ୍ ଜିତିବାକୁ ଦୃଢ଼ ସଂଘର୍ଷ କରିଥିଲା। ଆଉ ଏପଟେ ହାରି ଯାଇଥିଲା ପାକିସ୍ତାନ।